Hello everyone, welcome to Bindaas Rins World. आज आपकी बिंदास रिंस और बिंदास रिंस की मम्मी, यस, जिनको मैं हमेशा बोलती रहती हूँ मिता माँ, हम दोनों के दोनों बिल्कुल तैयार ट्रेडिशनल अवतार में। और अभी हम करने वाले हैं पूजा। जी, कौन सी पूजा? हमेशा आपको तीन चार बार बताने के बाद भी आप नहीं समझते हो भाई। आज है हमारे यहाँ पे सावित्री व्रत, जिसकी हम अभी पूजा शुरू करने वाले हैं और मम्मी उसकी तैयारी कर रही है और नीचे डैडी बैठे हैं। वैसे आज आपकी बिंदास रिंस अच्छी तो लग रही है ना भाई? लग रही है, अच्छी लग रही है। आपको कंफर्मेशन देने की ज़रूरत नहीं है। तो अभी मैं मम्मी को बुलाती हूँ और हम उन्हें भी मिलवाती हूँ आपसे और पूजा की तैयारी करते हैं। मम्मी, तो भाई क्या है ना, मम्मी थोड़ी सी शर्माते शर्माते आ रही है यहाँ पे। आज उन्हें बहुत अच्छे से तैयार किया है मैंने। वो अभी अपना सेटअप बना रही है कि वो अपना इंटरव्यू कैसे देंगे। तो अभी उनसे मिलवाती हूँ और सबको ओडिया में सावित्री व्रत बहुत सारा, सॉरी भाई, बधाई। मुझे ओडिया उतना अच्छे से नहीं आ रहा है। तो अभी मिलते हैं मम्मी से। मम्मी, हेलो बोलो।
ହ୍ୟାଲୋ, ସାବିତ୍ରୀ ଅମାବାସ୍ୟା ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଲରେ ଭଲରେ ସମସ୍ତେ ଭଲରେ ରହ, ଖୁସିରେ ରହ।
मेहंदी दिखाओ। देखिए हमारे घर की सावित्री।
ସବୁ ରେଡ଼ି କରିଦେଇଛି। ସମସ୍ତେ ଏନ୍ତା ହେଇକି ବାହାରବା କଥା ବି।
देखिए भाई, हमारे घर की सावित्री बिल्कुल तैयार शैयार लग रही है ना मेरी मिता माँ, यानी कि मम्मी, टिप टॉप। तो चलिए, बाय बाय बोलो।
ବାଏ।
तो भाई, अभी हम करेंगे पूजा की शुरुआत दिया जला के और उसके बाद मैं करूँगी पाठ, यानी कि आज मैं आपकी पुजारन। देखिए मम्मी कैसे चीख रही है। तो मम्मी को आज मैं पूजा की कथा सुनाऊंगी, वो भी उड़िया में, और थोड़ा बहुत आप भी सुन लो ताकि आप लोग भी थोड़ा सा पुण्य कमा लो। पुण्य कुछ होता नहीं है, बस सुन लो आपकी बिंदास रिंस की मधुर आवाज़ में। और अभी जलाते हैं दिया। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷାକାରୀ। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେ ଦିନ ବ୍ରତ ଯେ ଅଟଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ରଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଇ ପୁତ୍ର କି ଦୁହିତା। କୋଳରେ ନ ଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିରୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଇ ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତି ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା। ପ୍ରଭାତେ ରାଜାପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ସାବିତ୍ରୀ। ହେବାକୁ ତୁମ ବରଦାତ୍ରୀ ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା। ଧନ୍ୟ ହେ ତୁମ ଭକ୍ତି ନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସେ ଲାଗି କଲି ବରଦାନ, ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକ ଦେବ ଭରି। ଚକିତେ ସର୍ବେ ଚାହିଁଲେ, ସାବିତ୍ରୀ ଅନ୍ତର୍ଦ୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞ ଶାଳେ ଯାହା, ସତ୍ୟ କେ କହିବ ତାହା। ଯାଇଛି ଅଳ୍ପଦିନ ବତି, ରାଣୀ ଯେ ହେବେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରଷି। ଆସିଲା ମନେ ଆଶା କଳି, ମରୁରେ ମାରିଲା ବିଜୁଳି।
ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସର୍ବସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ। ପିତାମାତା ଯେ ପାତ୍ରମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତାମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟମ୍ବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କ ତେଜ ଜ୍ୟୋତି ମନରେ ତାଙ୍କର ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟମ୍ବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଗଲା। ଉପାୟ ନ ପାରିଲେ ଜାଣି, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତାର ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବିଚିନ୍ତି କହିଲେ, ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚାଲିଲେ ସାବିତ୍ରୀ। ଧର୍ମୀନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି। ଦେବସୁଲଭ ରୂପ ବହି ତପୋବନ ସେ ତପୋଧନ। ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିଷ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବ ସୁଖରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣାବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ତୁରନ୍ତ ଦାନ ମହାପୁଣ୍ୟ। ହୁଅ ହେ ରାଜା ସାବଧାନ, କହିଲେ ରାଜା ଯୋଡ଼ିହାତ। ମୁନିଙ୍କୁ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାକୁ। ନାରଦ ଚାହିଁଲେ ତାହାଙ୍କୁ, ସାବିତ୍ରୀ ହୋଇ ମଥାନ୍ତ ତତ୍କ୍ଷଣେ ଦେଲେ ନିଜ ମତ। ନିମିଷ ମାତ୍ର ହେ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ପରି। ଏବେ ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତେ ଅଶ୍ୱପତି ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନିକାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଳୁଆ ଦେଶର ରାଜା ସେହି ଦ୍ୟୁମତ୍ସେନ ନାମ କହି। ରାଣୀଙ୍କ ନାମ ମାଳବିକା, ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟକୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କିଏ ବୋଲେ ପୁଣି ଚିତ୍ରସେନ। ସର୍ବଲକ୍ଷରେ ସୁପୁରୁଷ, ମାତ୍ର ସେ ଯେ ଅଳ୍ପାୟୁଷ।
ଘିଅ ଅଛି?
ସୁମତି ଲକ୍ଷ୍ମୀନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତିଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗ ନବସୂତା ସାତ ଖିଅରେ କଲେ ଗୁନ୍ଥା। ରଚିଲେ ଗଣ୍ଠି ସାତ ଗୋଟି, ଲକ୍ଷ୍ମୀନାରାୟଣ ଯେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିରେ ତୁଳେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରମାଣ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ୍ତେ ଫଳାହାର କଲେ। ଏ ବ୍ରତ ଆଚରି ସେ ସତୀ ହୋଇଲେ ଶତ ପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନେ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖରୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ିପାଣି। ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି, ସର୍ବେ ଶୁଣିବେ ମନ ଦେଇ। ସୁମତି ଲକ୍ଷ୍ମୀନାରାୟଣ ହୁଳହୁଳି ଯେ ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁପାଦେ, ବୁଧିଆ କଲେ ଗୀତ ଛନ୍ଦେ।
ମିଡ଼ିଆ ସେନ କି ପୂଜା।
तो भाई जब तक पूजा की पूरी तैयारी होती है और मम्मी आके बैठती हैं जिनके लिए पूजा होनी है, तब तक आप अपनी बिंदास का मेकअप देख लो। हाँ, लग रही हूँ, अच्छी लग रही हूँ। वैसे ना मुझे बचपन से बड़ा मज़ा आता है जब भी मुझे व्रत करना ना हो, बस खाते पीते। वैसे अभी मैंने सुबह से कुछ नहीं खाया है, फिर भी जब खाते पीते दिन भर दूसरों को चिढ़ाते चिढ़ाते कोई तैयारी करो और इतना सारा मेकअप करो, बड़ा मज़ा आता है, पता नहीं क्यों। तो चलो भाई, अभी आवाज़ को ताज़ा करने का और पूजा शुरू करने का आ गया। तो मिलते हैं थोड़ी देर में। तो भाई, हमारी पूजा ख़त्म होने में बस अभी 5-10 मिनट रह गए हैं। और ये जा रही है हमारी दीदी और ये हमारा पूरा पूजा का सेटअप और आपकी पूजा रानी यहाँ बैठी है। तो अभी थोड़ी देर में मिलते हैं।
ହେଲା ପରେ କହିଛି, ଆମେ କାଲି ସମ୍ବଲପୁର ପଳେଇ ଯାଇଥିଲୁ, ସେଥିଲାଗି ସବୁ ଏଇଟା ସାଢ଼େ ହେଇଗଲା।
ଆମେ ଦେଖ, ଶାଢ଼ୀ ଦେଖ।
ଦେଖୁଛି ତାପରେ ମୁଇଁ କେଁ?
ହଁ, ଥରେ କେଁ?
କେତେ ସୁନ୍ଦର ମାଉସୀ ଘରେ ଆଇଛନ୍। ଏ ବୁଝି ନାଇଁ ପାରବା କି ସବୁ ହେଲା ନା ମାଉସୀ?
କାଁ ହେଇଯିବା?
ଉପରକେ ନେଇ ଚଢ଼ିକିରି ଇନକେ ଆଗକୁ।
ହଁ, ବଢ଼ିଆ ହେଇଛି ତାକୁ। ଟିକେ ଟିକେ ଗଲା। ମୁଇଁ ଏଇଟା ଉପରୁ କେତେ କଷ୍ଟେ ଆନୁ ଜାଣି ନାଇଁ ପାରବା ଗୋ। ବଢ଼ିଆ ହେଇଛି ଏଟା।
ଉପରକେ ଚଢ଼ବାର୍ ହଦରେ ନେଇକେ।
ହଁ, ଜାଣିଲି ଯେ ମୁଇଁ।
ପଲେଇ ଆସବା ଆରୁ ନିନିକେ ଚଢ଼ାମି ବୋଲୁଛନ୍।
ହେନ୍ତା ନା?
ହେଲା।
କେତେ ସୁନ୍ଦର ମାଉସୀ ଚଢ଼ି ଆଇଲା, ମୁଇଁ କାବା ହେଇଯାଉଛି।